ଆଜି ଦିନ ତମାମ ରାଜଧାନୀ ସମେତ ସାରା ରାଜ୍ୟରେ ନଜରକୁ ଆସିଥିଲା ରାଜନୈତିକ ହଲଚଲ। ବିଜୁ ଜନତା ଦଳ ତାର 21ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ବିରୋଧୀ କଂଗ୍ରେସ ଆଉ ବିଜେପି କାଉଣ୍ଟର ଷ୍ଟ୍ରାଟେଜିକୁ ଆପଣାଇଥିଲେ। ଆଜିର ଦିନକୁ କଂଗ୍ରେସ କଳା ଦିବସ ଭାବେ ପାଳନ କରିଥିଲା ତ ବିଜେପି ଜବାବ ମାଗୁଛି ଓଡ଼ିଶା ନାଁରେ ଓହ୍ଲାଇଥିଲା କ୍ୟାମ୍ପେନିଂକୁ। ଏମିତିରେ ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ ସବୁ ଦଳ। ଦେଖିବା କେଉଁଠି କେମିତି ଥିଲା ମାହୋଲ।
ଦଳର 21ତମ ପ୍ରତିଷ୍ଠା ଦିବସକୁ ରାଜ୍ୟବ୍ୟାପୀ ମହାସମାରୋହରେ ପାଳନ କରିବାକୁ ବିଜେଡି ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ତାରି ଅନୁସାରେ ସବୁ ନିର୍ବାଚନ ମଣ୍ଡଳୀରେ ଆଗକୁ ବଢ଼ିଥିଲେ ଦଳୀୟ ନେତା। ଦଳୀୟ କର୍ମୀ, ୱାର୍ଡ କମିଟି ସଭ୍ୟ, ଛାତ୍ର, ଯୁବ, ମହିଳା, କୃଷକ, ସଂଖ୍ୟାଲଘୁ ସହ ବିଜେଡିର ସମସ୍ତ ସଂଗଠନର ସଦସ୍ୟମାନେ ଏକାଠି ହୋଇ ଦଳର ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ବ୍ଲକ ସ୍ତରରୁ ରାଜ୍ୟସ୍ତର ଯାଏ ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ର ସରକାରର ବିଫଳତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଦଳ ପକ୍ଷରୁ ଭରପୁର ଚେଷ୍ଟା କରାଯାଇଥିଲା। ସେପଟେ ଶାସକ ଦଳର ଏଭଳି ପ୍ରସ୍ତୁତିର କାଉଣ୍ଟର କରିବାକୁ ସମାନ ଢଙ୍ଗରେ କମର କଷିଥିଲେ ବିରୋଧୀ କଂଗ୍ରେସ ଆଉ ବିଜେପି। ଆଜିର ଦିନଟିକୁ କଂଗ୍ରେସ ସାରା ରାଜ୍ୟରେ କଳା ଦିବସ ଭାବେ ପାଳନ କରିଥିବା ବେଳେ ଜବାବ ମାଗୁଛି ଓଡ଼ିଶା ନାଁରେ କ୍ୟାମ୍ପେନ୍କୁ ଓହ୍ଲାଇଥିଲା ବିଜେପି। ବଲାଙ୍ଗୀରରେ ବିଜେଡିର ମୋର୍ଚ୍ଚା ସମ୍ଭାଳିଥିଲେ ସିଂଦେଓ ଫ୍ୟାମିଲି। ଫୁଲ୍ ଦମ୍ରେ ମାତିଥିଲେ ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ, ଛାତ୍ର ଓ ଯୁବ ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓ। ସେପଟେ କଳା ଦିବସ ପାଳନ କରୁଥିବା ବଲାଙ୍ଗୀର କଂଗ୍ରେସ ନେତାଙ୍କ ଶିବିରରେ ଦେଖିବାକୁ ମିଳିଥିଲା ମିଶ୍ରଣ ପର୍ବର ମାହୋଲ। ବାକି ରହିଲେ ବିଜେପି ନେତା, ସେମାନେ ମଧ୍ୟ ଆସନ୍ତା 16ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଲାଙ୍ଗୀର ଗସ୍ତକୁ ନଜରରେ ରଖି ଖୁବ୍ ଶୀଘ୍ର ଉତ୍ସାହିତ ଜଣାପଡ଼ୁଥିଲେ।
କଂଗ୍ରେସ ଦଳ ମିଶ୍ରଣକୁ କଂଗ୍ରେସ ଦଳ ସମର୍ଥନ କରିଛି, ସ୍ୱାଗତ କରିଛି ଏବଂ ଏହି ମିଶ୍ରଣ ଦ୍ୱାରା ବଲାଙ୍ଗୀର ଜିଲ୍ଲାରେ କଂଗ୍ରେସ ସଂଗଠନ ଆହୁରି ମଜବୁତ ହେବ, ସଂଗଠିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
କାଣା ମେସେଜ ପଠାଇବା ଲାଗି ଚାହୁଁଛନ୍ ପବ୍ଲିକରେ ଆଉ ମିଡ଼ିଆରେ? ଆଉ କାଣା ଆପଣ ବାହାରେ ଗୋଟେ ଅଦରୱାଇଜ କାଉଣ୍ଟର କରିକି ଗୋଟେ ମିଟିଂ କରିବାଟା କିଛି ଲାଭ ନାଇଁନ। ଯେନ୍ ମାନେ ଯାଉଛନ୍ ବି ସେମାନେ କିଏ କେନ୍ ବିଜେଡ଼ିର କରପ୍ଟେଡ୍ ଚେୟାରମ୍ୟାନ୍ ଗଲା, କିଏ କେନୁ ଗଲା, କିଏ କେନୁ ଗଲା, କିଛି ଆମକୁ ଫରକ ନାଇଁ ପଡ଼େ।
ଭାରତୀୟ ଜନତା ପାର୍ଟି 2019ରେ ଓଡ଼ିଶାରେ ଶାସନକେ ଆସବା ଆଉ ପୁଣି ଥରେ 2019 ଦିଲ୍ଲୀରେ ଶାସନକେ ଫିରବା ଆଉ ପୁଣି ମାନନୀୟ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବେ। ଏଇଟା ଲୋକ ଏକା ତାଙ୍କର ପଟ ପରିବର୍ତ୍ତନ କରିସାରିଲେନ ଆରୁ ପୁଣି ଥରେ ଭାରତୀୟ ଜନତା ପାର୍ଟିକେ ଭୋଟ ଦେବେ ସମସ୍ତେ।
ଏଥର ଯିବା ରାୟଗଡ଼ା। ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀ ରାୟଗଡ଼ା, ବିଷମ କଟକ ଓ ଗୁଣୁପୁରରେ ଦଳର ପ୍ରତିଷ୍ଠା ଦିବସକୁ ଖୁବ୍ ଧୁମଧାମରେ ପାଳିଥିଲେ ଦଳୀୟ ନେତା ଓ କର୍ମୀ।
ସରକାରରେ ଆମେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଅଛି ଏବଂ ଲୋକ ଖୁସିରେ ଅଛନ୍ତି। ନିଶ୍ଚିତ ଭାବେ ଏ ଦଳ ଦୀର୍ଘ ଆୟୁଷ ହେଇକି ରହିବ।
କୋରାପୁଟ ଜୟପୁରରେ ଦଳର ପ୍ରତିଷ୍ଠା ଦିବସରେ ଶକ୍ତି ପ୍ରଦର୍ଶନ କରିବାକୁ ଭୁଲିନଥିଲେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ରବିନନ୍ଦ। ସେପଟେ କଂଗ୍ରେସର କଳା ଦିବସ ପାଳନ ଅବସରରେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ରଣହୁଙ୍କାର ମଧ୍ୟ ବେଶ୍ ଦେଖିବାକୁ ମିଳିଥିଲା। ହେଲେ ଜୟପୁରରେ ବିଜେପି ନେତାଙ୍କ ସେଭଳି କିଛି ଆକ୍ଟିଭିଟି ଦେଖିବାକୁ ମିଳିନଥିଲା।
ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରହିଛି ଏବଂ ଭୋଟରେ କେବଳ କନଭର୍ଟ ନୁହଁ, ଆପଣ ଦେଖିବେ ଗୋଟେ ୱେଭ୍ ତିଆରି ହେଇଛି ବର୍ତ୍ତମାନ।
ଇଏ ଲୋକ ପ୍ରତିନିଧିମାନଙ୍କର ଏ ସମ୍ପୂର୍ଣ୍ଣ ଯେଉଁ ଆଇନ କାନୁନ ଅଛି, ଆଇନ କାନୁନକୁ ସର୍ବଗିଳା ଭଳି ସବୁ ଗିଳି ଦେଇଛନ୍ତି ନବୀନ ବାବୁ।
ଆଜି ଓଡ଼ିଶା ପ୍ରଦେଶରେ ଅନେକ ଶିକ୍ଷିତ ଯୁବକ ବେକାର ହେଇକି ବୁଲୁଛନ୍ତି, ନିଯୁକ୍ତିର ପନ୍ଥା ନାହିଁ। ସେମାନେ ଦାଦନ ଖଟିବାକୁ ଗୁଜୁରାଟ ଏବଂ ଆମର ଚେନ୍ନାଇ ବାହାରକୁ ଯାଉଛନ୍ତି। ତ ଏଇ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରିବା ଅବସରରେ ସେମାନେ ଆତ୍ମସମୀକ୍ଷା କରିବାର ଆବଶ୍ୟକ ଅଛି।
ଏଥର ଯିବା ସୁନ୍ଦରଗଡ଼। ଜିଲ୍ଲାର ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ବିଧାୟକ ସୁବ୍ରତ ତରାଇ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ବାଣ୍ଟିବାକୁ ଭରପୁର ଉଦ୍ୟମ କରିଥିଲେ। ହେଲେ ଏଥିରେ ନାକ ପୂରାଇବାକୁ ଚେଷ୍ଟା କରିଥିଲେ ବିରୋଧୀ।
ଓଡ଼ିଶା ମାର ଆଖିରୁ ଲୁହ ଏବଂ ମୁହଁରେ ହସ ଫୁଟାଇବା ପାଇଁ ଇଏ ଦଳର ଆବିର୍ଭାବ ହୋଇଥିଲା। 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏ ରାଜ୍ୟର ଶାସନ ଭାର ନିଜ ହାତକୁ ନେଲେ, ରାଜ୍ୟ ରାଜକୋଷ ଶୂନ୍ୟ ଥିଲା। ରାଜ୍ୟ ଶାସନ ଚଲାଇବା ପାଇଁ ଆଗକୁ ମାତ୍ର 2000 କୋଟି ଟଙ୍କା ବର୍ଷକୁ ଅର୍ଥ ବରାଦ କରାଯାଇ ପାରୁଥିଲା, କିନ୍ତୁ ଆ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିଛି।
ଯୁବକ ଯୁବତୀ ଚାକିରି ନାହିଁ, ପଞ୍ଚାୟତରେ ଏତେ କାମ ଆସୁ, ତାଙ୍କୁ ସଚେତନତା ଯାଉ କି ସେ କାମ ପାଇପାରିବେ, ଠିକେଦାର ମାଧ୍ୟମରେ ପାଇପାରିବେ, ୱାର୍କ ମାଧ୍ୟମରେ ପାଇପାରିବେ ମଧ୍ୟ। ଯେଉଁ ସବୁ ଏଇଠୁ ନେଇକି ଆଜି ସାରା ଓଡ଼ିଶାରେ ଆମେ ତାକୁ ବିକ୍ଷୋଭ କରୁଛୁ।
ବିଜେଡି ପ୍ରତିଷ୍ଠା ଦିବସରେ ଗଞ୍ଜାମ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ଦଳର ଷ୍ଟ୍ରାଟେଜି ଅନୁସାରେ ଲୋକଙ୍କ ନିକଟତର ହେବାକୁ ଫୁଲ୍ ଦମରେ ଲାଗିଥିଲେ ନେତା। ଆଉ ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ କାଉଣ୍ଟର ଷ୍ଟ୍ରାଟେଜିକୁ ଆଗକୁ ବଢ଼ାଇବା ଉଦ୍ୟମରେ ଥିଲେ।
ନିଶ୍ଚିତ ଭାବେ ଆପଣ ଦେଖିବେ, ଏଇ ଭଲ ପାଇବାଟା ନିଶ୍ଚିତ ଆପଣ ପ୍ରତିଫଳନ ହେବ ଆଗାମୀ 2019ରେ ଯେଉଁ ନିର୍ବାଚନ ହେବ। ପୁଣି ଏଇ ରାଜ୍ୟର ଜନସମୂହ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବାଛିବେ।
ଏମିତିରେ ପୁରା ଦିନ ତମାମ ରାଜ୍ୟବ୍ୟାପୀ ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସର ପଲିଟିକାଲ ମୁଭମେଣ୍ଟ ଜାରି ରହିଥିଲା। ଉଦ୍ଦେଶ୍ୟ ଥିଲା ନିର୍ବାଚନ ପୂର୍ବରୁ ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିବା, ଯାହାକୁ ନେଇ ମାତିଥିଲେ ସବୁ ଦଳର ନେତା ଓ କର୍ମୀ। Bureau report, News 7।